ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ନୂଆ ଭିଡ଼ିଓକୁ। ସାଇ ପାଇଁ ମାନସିକ ଥିଲା, ତ ଆମେ ସମସ୍ତେ ବାହାରିଛୁ ଆଜି କେନ୍ଦୁଝର ତାରିଣୀଙ୍କ ପାଖକୁ।
ହ୍ୟାଲୋ।
ସାରିଲୁଣି, ତାପରେ ଭାଇମାନେ ସବୁ ବାହାରିବି, ଯିବୁ ଆଉ।
ସାଇ କାନ୍ଦୁଛି, ଦେଖ, ସାଇ କାନ୍ଦୁଛି।
ସାଇ କୋଉଠି ଯିବ? ସାଇ କୋଉଠି ଯିବ? ସାଇ କୋଉଠି ଯିବ?
ମନ୍ଦିର ଯିବ।
ସାଇ ମାମା ଭଲ ଲାଗୁନାହାନ୍ତି? ସାଇ ମାମା ଭଲ ଲାଗୁନାହାନ୍ତି?
ନାଇଁ।
ଆଉ କିଏ ଭଲ ଲାଗୁଛି? ମି ଭଲ ଲାଗୁଛି। ମି କତିକି ଯିବା।
ଶୁଭ ମନ୍ଦିର।
ହ୍ୱାଇଟ୍ କାର୍ ପଛରେ।
ହ୍ୱାଇଟ୍ କାର୍ କିଏ ଅଛି ସାଇ?
ସେ ହ୍ୱାଇଟ୍ କାର୍ କିଏ କିଏ ଅଛନ୍ତି ଟୁଟୁ, କହିଲୁ? କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ହଁ, ୱାନ୍ କିଏ ଅଛନ୍ତି? ହଁ, ଇଆଡ଼େ ନା, ଇଆଡ଼େ ନା। ହ୍ୱାଇଟ୍ କାର୍ କିଏ କିଏ ଅଛନ୍ତି?
ମାସୁଲା ମାସି, ମାମା, ମାସି, ମି, ଦଇ, ଆଇ, ବେଙ୍ଗ।
ଆଉ ମମି?
ମମି ଘରେ।
ଘରେ? ତୁ ମମିକୁ ଘରେ ଛାଡ଼ି ପଳେଇ ଆସିଲୁ? ଛାତଟା ଟିକେ।
ଛାତ ଗଲେ ଆମେ ଉଡ଼ିଯିବା।
ନା ନା, ଗ୍ଲାସ୍। ନା, ଗ୍ଲାସ୍ ହଁ।
ପଇଡ଼, ପଇଡ଼, ପଇଡ଼। ଏଇଠି ଆମେ ପଇଡ଼ ପିଇବାକୁ ଆସିଛୁ ଷ୍ଟପେଜ ରହିକି।
ମନ୍ଦିର ପହଡ଼ ଥିଲା, ପହଡ଼ ଖୋଲିବାକୁ ଆଉ ଟାଇମ୍ ଥିଲା, ତ ଆମେ କେହି ଲଞ୍ଚ କରିନଥିଲୁ, ତ ଏଠି ଆମେ ସମସ୍ତେ ଲଞ୍ଚ କରୁଛୁ ବସିକିନା ଆଉ। ଆମେ ଆସି ପହଞ୍ଚିଗଲୁ ମାଙ୍କ ପାଖରେ।
ନଡ଼ିଆ ତ ଆପଣ ଆଣି ନେଇଛନ୍ତି।
ନଡ଼ିଆ।
ଏବେ ଆଇଛୁ।
କେତେ ସେଇଟା?
ସିଏ ନେଲା ଅଛି, ବାନା ଗୋଟେ ଯିବ।
ନା, ଭିତରକୁ ଆଲାଉ ନାହିଁ, କେମିତି ନେଇ?
କଲାନି।
ଭିତରକୁ କେମିତି ଯିବା ବା? ଠାକୁରକୁ ସମସ୍ତେ ଦର୍ଶନ କରି ଆସିକି ନା ଏଇଠି ସବୁ ଫଟୋ ଉଠା ଉଠି ହେଉଛି ଆମର। ଏବେ ଆମର ଫଟୋ ସବୁ ଉଠା ଉଠି ସରିଲାଣି, ତ ଏବେ ଆମେ ବାହାରିବୁ ଆଉ।
ଭୂରା ଭୁବାସ ଦକ୍ଷାବିତୁରେଣ୍ୟಂ।
ତସ୍ୟ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ତାପରେ ବକ୍ରତୁଣ୍ଡ।
ବକ୍ରତୁଣ୍ଡ ମାତା ସୁଏଗୁତି
ବକ୍ର
ମହାକାୟ।
ସୁଏଗୁତି।
ମହାକାୟ ନା ଆଗେ ବକ୍ରତୁଣ୍ଡ ମହାକାୟ।
କହ କହ।
ବକ୍ରତୁଣ୍ଡ ମାତା ସୁଏଗୁତି ବାବା ନିରିବି ସୁଏଥେ ଗାଡ଼ି।
ଫୁଲେଇ। ଆଜିର ସୂଚନା।
ବହୁତ ସୁନ୍ଦର ରହିଲା ଦର୍ଶନ, ବହୁତ ଭଲ ହେଲା। ଆଉ ଫେରୁଛୁ।
ଏବେ ଫେରୁଛୁ ଆଣ୍ଡ ଏବେ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଆଜି ବହୁତ ବଢ଼ିଆ ଥିଲା ଦର୍ଶନଟା। ଆମେ 3ଟା 3:30ରେ ଯାଇକି ପହଞ୍ଚିଥିଲୁ ଆଣ୍ଡ ତାପରେ ଗୋଟେ ଭୋଗ ଦିଆ ହେଇଥିଲା, ଗୋଟେ ଆଳତି ହେଇଥିଲା, ଗୋଟେ ସ୍ପେଶାଲ, ଯୋଉଟାକି ମୋର ତ ଲାଇଫରେ ଫାର୍ଷ୍ଟ ଟାଇମ୍। ସେଇଟା ବହୁତ
ପରେ ଗଲ କହୁନ?
ମୁଁ ବୋଧେ 5 ଟୁ 6 ଇୟର୍ସ ପରେ ଗଲି ତାରିଣୀ ଆଣ୍ଡ
ମୁଁ ଅଧିକା, ମେ ବି 10 ଇୟର୍ସ।
ମୋର ବି 10 ଇୟର୍ସ। ତମର ଭାଉଜ?
15 ଇୟର୍ସ ପରେ।
ବାବାରେ! ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସମସ୍ତଙ୍କର। ଏବେ ଆମେ ଫେରୁଛୁ ଆଣ୍ଡ ଗୋଟେ ଡ୍ରାଇଭ୍ ବି ହେଇଗଲା, ବହୁତ ବଢ଼ିଆ। ଗୋଟେ ଆଜି ବହୁତ ବଢ଼ିଆ ଦିନଟା ଥିଲା। ମାଙ୍କର ବହୁତ ବହୁତ ବଢ଼ିଆ, ହଁ, କଟିଗଲା କେମିତି ଜଣା ପଡ଼ିଲାନି, ସବୁ ହସ ମଜାରେ
କେମିତି କଟିଗଲା ଜଣା ପଡ଼ିଲାନି।
ଘୁଙ୍ଗୁଡ଼ି ମାରୁଥିଲା।
ପଳେଇଲା। ତାପରେ ଏବେ ଗୋଟେ ଡ୍ରାଇଭ୍ ବି ହୋଇଯାଉଛି ଅଲମୋଷ୍ଟ। ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ତ ଷ୍ଟେ ଟ୍ୟୁନ୍।